ନମସ୍କାର, ଲଳିତ ସାର୍। କେମିତି ଅଛନ୍ତି ଆପଣମାନେ? ସୋସିଓଲୋଜିର ଏଜ୍ I ପ୍ରମିସ୍ଡ that ଆମେ କରେଣ୍ଟ ଆଫେୟାର ସେସନ୍ ଆଣିବା। ଏଭ୍ରିଡେ ଗୋଟିଏ ଗୋଟିଏ ସେସନ୍ ଆଣିବା, ସୋ that ଆପଣଙ୍କୁ ବୁଝିବା ପାଇଁ ବି ଭଲ ହେବ ଆଉ ମନେ ରଖିବା ପାଇଁ ବି ଭଲ ହେବ। ଏବଂ ତା ଉପରେ ଇନ୍ ଡିଟେଲ୍ଡ ଆମେ ଆନାଲିସିସ୍ କରିବା କି ଯେଉଁ କରେଣ୍ଟ ଆଫେୟାର୍ସ ଅଛି ତାର ସୋସିଓଲୋଜିକାଲ ଏଙ୍ଗେଲ କ'ଣ। ତ ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେବା ଯେଉଁଟାକି ବହୁତ ହି ନ୍ୟୁଜ୍ରେ ଅଛି, ୟା ଇଏ ପୁରା ଅଲ୍ ଓଭର ଇଣ୍ଡିଆରେ ନୁହେଁ, ଅଲ୍ ଓଭର ୱାର୍ଲଡରେ ଇଏ ନ୍ୟୁଜ୍ରେ ଅଛି। ତା ପାଇଁ ଆମେ ଗୋଟେ ଷ୍ଟଡି କରିବା, ପୁରା ଦେଖିବା ଆରାମସେ ଆମେ। ସୋ ଫାର୍ଷ୍ଟ ଦେଖିବା କି ଏପଷ୍ଟିନ୍ ଫାଇଲ୍। ଓକେ, ଏପଷ୍ଟିନ୍ ଫାଇଲ୍ ୟା ଉପରେ ବହୁତ ସାରା ନ୍ୟୁଜ୍ ଅଛି, ବହୁତ ହି ହାଇଲାଇଟେଡ୍ ଇସ୍ୟୁଜ୍। ତ ଜେଫ୍ରି ଏପଷ୍ଟିନ୍, ଏ ଦେଖ ଡୋନାଲ୍ଡ ଟ୍ରମ୍ପ ବଗେରା ଏସବୁ, ଇଏ ଏପଷ୍ଟିନ୍, ଡୋନାଲ୍ଡ ଟ୍ରମ୍ପ, ଦେନ୍ ଇଣ୍ଡିଆ ପର୍ଯ୍ୟନ୍ତ ଆମର ତାର ଯୋଡ଼ିକି ଅଛି। ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର୍ସ, ଆମର ଅର୍ବାନ ଡେଭଲପମେଣ୍ଟ ହରଦୀପ ପୁରୀ, ସିଏ ବି ଯାଇକି ମିଶିଛନ୍ତି। ତ ବେସିକାଲି ପୁରା ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ପୁରା ଅଲ୍ ଓଭର ୱାର୍ଲଡରେ ଇଏ ଗୋଟେ। ସୋ ଇଏ କୋର୍ଟରେ ଏପଷ୍ଟିନ୍ ଫାଇଲ୍ କ'ଣ ଆକ୍ଚୁଆଲି ଖାଲି ଟିକେ କହିଦିଏ। ଏପଷ୍ଟିନ୍ ଫାଇଲ୍ ହେଲା ଗୋଟେ ଯେଉଁଟାକି ଡକୁମେଣ୍ଟ, ଏ ଡକୁମେଣ୍ଟ କୋର୍ଟରେ ରିଲେଟେଡ୍ ଟୁ ଜେଫ୍ରି ଏପଷ୍ଟିନ୍ ଯିଏକି ଡକୁମେଣ୍ଟ ଥିଲା, ଏବଂ ସେଇ ଡକୁମେଣ୍ଟକୁ କୁହାହେଉଛି ଏପଷ୍ଟିନ୍ ଫାଇଲ୍ ୟାଙ୍କ ନାଁରେ। ଏବଂ ଏଇଥିରେ ବହୁତ ସାରା ନେଟୱାର୍କସ୍ ଅଛି, ଏଲିଟ୍ ନେଟୱାର୍କସ୍। ସେଇଥିରେ ଜେଫ୍ରି ଏପଷ୍ଟିନ୍ ଯେଉଁ ଭଳିଆ ପାୱାରକୁ ୟୁଟିଲାଇଜ କରିକି କେମିତି ବେସିକାଲି ପ୍ରଷ୍ଟିଚ୍ୟୁସନ୍ସ ବଗେରା କରୁଥିଲେ। ସୋ ଇଏ ଡିବେଟ୍ କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ସର elite network accountability and institutional transparency ଉପରେ ଗୋଟେ ଡାଉଟ୍। ସୋ ତା ଉପରେ ଆମେ ଦେଖିବା ଯଦି ଆଜି ସେସନରେ। ତ ଦେଖ କି ଯେଉଁ ଡକୁମେଣ୍ଟ ଥିଲା, ଡକୁମେଣ୍ଟ କ'ଣ ନା ପାୱାରଫୁଲ୍ ଇଣ୍ଡିଭିଜୁଆଲ ଯେଉଁଟାକି ଇନଭଲ୍ଭ ଥିଲେ କନେକ୍ଟେଡ୍ ଟୁ ଏପଷ୍ଟିନ୍ ଫାଇଲ୍। ଏବଂ ଏପଷ୍ଟିନ୍ ଯଦି ଦେଖିବା, ଏପଷ୍ଟିନ୍ର କାମ ହେଲା କ'ଣ, ସିଏ ବେସିକାଲି ଯେଉଁଟାକି ପ୍ରଷ୍ଟିଚ୍ୟୁସନ୍ ଧନ୍ଦା ବଗେରା କରୁଥାଏ, ତାର ସିଏ ବହୁତ ବଡ଼ ନାଁ ୱାର୍ଲଡରେ, ତ ସିଏ ସେଇ କାମ କରୁଥାଏ। ତ ୟା ସହିତ ବେସିକାଲି ହ୍ୟୁମାନ୍ ଟ୍ରାଫିକିଂ କାମ ଯେଉଁ କହୁଥାଏ ଏପଷ୍ଟିନ୍, ସିଏ କରୁଥାଏ। ଓକେ, ସେଇ ଯେଉଁ ଫାଇଲ୍ ରିଲିଜ୍ ହେଲା, ରିଲିଜ୍ ଯେଉଁ ହେଲା, ଇଏ ବହୁତ ବଡ଼ ମିଡ଼ିଆ ସ୍ପେକୁଲେସନ୍, କନସ୍ପିରେସି, ଡିବେଟ୍, ଇଏ ଗୋଟେ ପୁରା ଅଲ୍ ଓଭର ୱାର୍ଲଡରେ ଇଏ କ୍ରିଏଟ୍ ହେଇଛି। ତ ଫାର୍ଷ୍ଟ କ'ଣ ଦେଖିବା କି ୟା ସହିତ ତୁମ ମାଇଣ୍ଡରେ ଆସିବ ସାର୍ କ'ଣ ଲିଙ୍କ ଅଛି। ପ୍ରଥମ ହେଲା ପାୱାର ଏଲିଟ୍। C.W. Mills ୟା ସି ରାଇଟ୍ ମିଲ୍ସ, ସିଏ ତାଙ୍କର ଗୋଟେ ଥିଓରି ଥିଲା, ଗୋଟେ ୱାର୍କ ଥିଲା ଦ ପାୱାର ଏଲିଟ୍ସ। ସିଏ କହିଥିଲେ କି ପଲିଟିକାଲ ହଉ, ଇକୋନୋମିକ ଆଉ ମିଲିଟାରୀ ଏଲିଟ୍ସ, ତାଙ୍କ ଭିତରେ ଗୋଟେ କୋହେଜନ୍ ଅଛି, ତାଙ୍କ ଭିତରେ ଗୋଟେ ମିଶ୍ରଣ ଅଛି, ସେମାନେ ମିଶିକି ଗୋଟେ ଇଣ୍ଟରଲକିଂ ଗ୍ରୁପ ଏବଂ ସେମାନେ କିଛି ବି କହିପାରନ୍ତି। ଏବଂ ଏପଷ୍ଟିନ୍ ଯେଉଁ ଫଙ୍କସନ୍ସ କରୁଥିଲା ନା କି ଇଣ୍ଡିଭିଜୁଆଲି ଫଙ୍କସନ୍ସ କରୁଥିଲା, ସିଏ ଗୋଟେ ଷ୍ଟ୍ରକ୍ଚର, ସେ ଗୋଟେ ଗ୍ରୁପ ବନେଇ ଦେଇଥିଲା, ଷ୍ଟ୍ରକ୍ଚରାଲ ନୋଡ୍ ବନେଇ ଦେଇଥିଲା, ବ୍ରିଜ୍ ବିଟୱିନ୍ ଦି ସ୍ଫିୟର, ଯେଉଁଟାକି ଫାଇନାନ୍ସିଆଲ ସ୍ଫିୟର, ଯେଉଁଟାକି economic sphere, political sphere and academic sphere, ଇଏ ତିନିଟାକୁ ମିଶେଇକି ଯେଉଁ ଗ୍ରୁପ ବନେଇଥିଲା, ସେଇଥିପାଇଁ ଇଏ ଦେଖାଗଲା କି ପାୱାର ଏଲିଟ୍ସର। ତ ସେଇଥିର ବେସିକାଲି ଏଥିରେ କ'ଣ ନା ଏଲିଟ୍ ମୋରାଲ ଇମ୍ୟୁନିଟି, ଏଲିଟ୍ ମାନଙ୍କର କିଛି ମୋରାଲିଟି ନାହିଁ, ସେମାନେ କିଛି ବି କରିପାରିବେ। ଓକେ, ସୋ ସେଇଥିରେ ଦେଲା କି ଭାଇ ଲେଜିଟିମେସି, ମନ ଇଚ୍ଛା ଯାହା କରାହେଇଛି, ଯେଉଁଟାକି କେନେ ହାଇ ଷ୍ଟାଟସ୍ ଇଣ୍ଡିଭିଜୁଆଲ ସହିତ ଇଏ ଆସୋସିଏଟେଡ୍ ଅଛି। ଆରେ ଭାଇ, ଏପଷ୍ଟିନ୍ ହେଲା ଧନ୍ଦା ବେପାରୀ, ଝିଅ ବେପାର କରେ, ଇଏ ଯୋଉ ଛୋଟ ଛୋଟ ଝିଅ ପିଲାଙ୍କୁ ନେଇକି ବେପାର କରେ, ତ ସିଏ କାହିଁକି ହାଇ ର୍ୟାଙ୍କିଙ୍ଗ ସୋସାଇଟି? ତା ସହିତ ହରଦୀପ ପୁରୀ ଆମର ଯେଉଁ ମିନିଷ୍ଟର ଥିଲେ, ସେ କାହିଁକି, ସେ ନିଜେ କହିଛନ୍ତି କି ମୁଁ ଯାଇ ଦେଖା କରିଥିଲି ଡୋନାଲ୍ଡ ଟ୍ରମ୍ପ ପାଖରେ ସବୁ କିଛି, ଇଭେନ୍ ବହୁତ ବଡ଼ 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 ଇଣ୍ଡିଭିଜୁଆଲ ଆମର ଇନଭଲ୍ଭ ଅଛନ୍ତି। ସୋ ସେ କାହିଁକି ଏମାନଙ୍କୁ ଇମ୍ୟୁନିଟି ଦିଆଯିବ? ନା ଏତେ ବର୍ଷ ହେଲାଣି ଇଏ ଲିଗାଲ ସ୍କ୍ରୁଟିନିରୁ ବାହାରେ, ଇଏ ଡେଥ୍ ହେଇଯାଇଛି ଏ ଲୋକଟାର, ତାପରେ ଇଏ ଆସିଲା। ତ sociologist call this moral exceptionalism. କ'ଣ ନା ଇଏ କହେ ଭାଇ ଏଲିଟ୍ ମାନଙ୍କ ପରା ଏଲିଟ୍କୁ ଟ୍ରିଟ୍ କରାଯାଏ ଆଉଟଲାଇନର, ବେସିକାଲି ସେମାନେ ସୋସାଇଟି ନର୍ମାଲ ଇଣ୍ଡିଭିଜୁଆଲ ଭଳିଆ, କମନ ପିପୁଲ ଭଳିଆ ନୁହଁ, ତାଙ୍କର କିଛି ମୋରାଲିଟି ନାହିଁ, ସେମାନେ କିଛି ବି କରିପାରନ୍ତି। Okay, elite. Then second one is Pierre Bourdieu. Pierre Bourdieu ର କ'ଣ ନା ଫର୍ମସ୍ ଅଫ୍ କ୍ୟାପିଟାଲ। ସେଇ ଆନାଲିସିସ୍ରେ ସିଏ କହିଥିଲେ କ'ଣ ନା କି କେମିତି ଗୋଟେ କ୍ୟାପିଟାଲ ଏପଷ୍ଟିନ୍ ଯେଉଁଟାକି ଜେଫ୍ରି ଏପଷ୍ଟିନ୍, ସିଏ କେମିତି ଗୋଟିଏ form of capital to another form ବନେଇବା ଏବଂ ତା ନେଟୱାର୍କକୁ କେମିତି ମ୍ୟାନେଜ କରି ରଖିଥିଲା, ସେଇଟା କୁହାଯାଏ ସୋସିଆଲ କ୍ୟାପିଟାଲ। ତ ସୋସିଆଲ କ୍ୟାପିଟାଲ ସିଏ କହିଲେ କି ଫାଇଲ୍ସ ଯେଉଁଟାକି ଏପଷ୍ଟିନ୍ର ସୋସିଆଲ କ୍ୟାପିଟାଲ ଭଳିଆ କାମ କରୁଛି, କାହିଁକିନା ସମସ୍ତ ସହିତ ସେ ଲିଙ୍କ ଥିଲା, ସମସ୍ତ ସହିତ ଲିଙ୍କ ଥିଲା, ତା ଫାଇଲ୍ ରଖିଥିଲା ଏବଂ ତାକୁ ଇଏ କରୁଥିଲା, ବେସିକାଲି ବ୍ଲାକମେଲ କରୁଥିଲା। ସିଏ ଗୋଟେ ନେଟୱାର୍କ ବନେଇ ଦେଇଥିଲା, right? Network of mutual recognitions. Then symbolic prestige. So ଇଏ ସିମ୍ବଲିକ କ୍ୟାପିଟାଲ କ'ଣ ନା ଗୋଟେ ସୋସିଆଲି ଡିଫିକଲ୍ଟ ଥିଲା କି ଇଏ ଭାଇ କ୍ୱେଶ୍ଚନ୍ସ କରିବା ଏମାନଙ୍କୁ, ଏ ବଡ଼ ବଡ଼ ଲୋକ ଏମାନେ କିଏ କ୍ୱେଶ୍ଚନ୍ସ କରିପାରୁଥିଲେ, କିଛି ବି ସେମାନେ କରିପାରିବେ। ତ ଇଏ ଗୋଟେ ଆନାଲିସିସ୍। ଦେନ୍ ତାପରେ elite deviance and institutional opacity. Elite deviance ମାନେ କ'ଣ? ଇଏ ଗୋଟେ ଏକ୍ଜାମ୍ପଲ ଦେଖିଲା କି ଏଲିଟ୍ ଲୋକ ଯୋଉ କ୍ରାଇମ୍ କରିବେ ସେମାନେ ବଞ୍ଚିବେ, ତାଙ୍କ ପାଇଁ ଅଲଗା ରୁଲ୍। ହାଇ ଷ୍ଟାଟସ୍ ପିପୁଲ ସେ ଅନପନିଶ ହେଇକି ଯିବେ, ତାଙ୍କୁ କେହି ପନିଶମେଣ୍ଟ ହବନି। ଯେମିତି ବର୍ତ୍ତମାନ ଦେଖାହେଉଛି ଆମ ଇଣ୍ଡିଆରେ ବି, ଯିଏ ବଡ଼ ବଡ଼ ଲୋକ ଯିଏ ବେସିକାଲି ସହିତ ରହିଛି ତାକୁ ପନିଶମେଣ୍ଟ ହବନି, ପନିଶମେଣ୍ଟ ଯଦି ଅପୋଜିଟ୍ ସାଇଡ୍ରେ ରହିଥିବ। ସୋ ଷ୍ଟ୍ରକ୍ଚରାଲ ବ୍ଲାଇଣ୍ଡନେସ୍ ଏଟାକୁ କୁହାଯାଏ, ଓକେ, ଯୋଉଟାକି ଟେଭିଷ୍ଟକ୍ ଇନଷ୍ଟିଚ୍ୟୁଟ୍ ଆନାଲିସିସ୍ରେ ଇଏ ସଜେସନ୍ ଦେଇଥିଲା କ'ଣ, ଯୋଉଟାକି ଆଡମିନିଷ୍ଟ୍ରେଟିଭ କେମିତି ସାଇଲେଣ୍ଟ ଅଛି, ଏତେ ବର୍ଷର କେସ୍, ଏତେ କନସ୍ପିରେସି, ଆଡମିନିଷ୍ଟ୍ରେସନ କେମିତି ସାଇଲେଣ୍ଟ ଅଛି, ନା ଏତେ ବଡ଼ ଇନଫର୍ମେସନ ଆଗରୁ ବି ଜଣାଥିଲା ଲୋକଙ୍କୁ, କେମିତି ସାଇଲେଣ୍ଟ ଅଛି। ଦେନ୍ ଫ୍ରାଗମେଣ୍ଟେଡ ଆକାଉଣ୍ଟେବିଲିଟି, ମାନେ ଆକାଉଣ୍ଟେବିଲିଟି ଯୋଉଟାକି ଫିକ୍ସ କରିବା କଥା ସମସ୍ତଙ୍କ ପାଇଁ, ନାଇଁ କି ଜଣେ ଆକାଉଣ୍ଟେବିଲିଟି ଫିକ୍ସ ହବ, ସେଇ ଜିନିଷଟାକୁ ଏଠି କୁହାଯାଇଛି। ଦେନ୍ ନେକ୍ସଟ ହେଲା anomie and strain. Anomie and strain. Robert Merton କ'ଣ କହିଲେ? ଫୋର୍ଥ ୱାନ୍ କି society emphasizes success but lack moral regulation. ଯିଏ ସକ୍ସେସ୍ ପାଇଗଲା ଏନୋମି ବା ମନେ ଅଛି ରବର୍ଟ କେ ମର୍ଟନ ପଢିଥିଲେ ଆମେ। So elite may experience normlessness, ସେଟାକୁ ଏନୋମି କୁହାଯାଏ। ତାମାନେ ରୁଲ୍ସକୁ ସେମାନେ ଚେଞ୍ଜ କରିପାରିବେ, bending the rules, this is very important. ତ ମୋରାଲ ରେଗୁଲେସନ ତାଙ୍କ ପାଖରେ ନଥାଏ ଯେଉଁମାନେ ପାୱାରରେ ଥାଆନ୍ତି, ଯେଉଁମାନେ ସକ୍ସେସରେ ଥାଆନ୍ତି। ତାମାନେ ଯଦି ଦେଖିବା, when success detached from ethics, deviance increases and even at the top. ଯେତେବେଳେ ଧୀରେ ଧୀରେ ମଣିଷ ସକ୍ସେସ୍ ହେଇଯାଏ ନା, ବହୁତ ଉପରକୁ ପଳେଇଯାଏ, ପାୱାରଫୁଲ ହେଇଯାଏ, ସେତେବେଳେ ଆଉ ତା ପାଖରେ ଏଥିକ୍ସ ନଥାଏ, ଭ୍ୟାଲୁ ନଥାଏ, ମୋରାଲିଟି ନଥାଏ। ସିଏ କ'ଣ କହିବ? ଧୀରେ ଧୀରେ ଡେଭିଏନ୍ସ ଇନକ୍ରିଜ ହେବ, ଅଲଗା ଅଲଗା ହେଇଯିବ ଏବଂ ଡେଭିଏନ୍ସ ଇନକ୍ରିଜ ଟପ୍ ଲେଭେଲ ପର୍ଯ୍ୟନ୍ତ ହୁଏ ଏବଂ then that leads to normlessness. Then last one I will tell you about this. This is basically about feminist perspective. Feminist perspective କ'ଣ ନା ଏଟା ଜେଣ୍ଡର ପାୱାରର ଇମ୍ବାଲାନ୍ସ ଦେଖାଗଲା ୟଙ୍ଗ ଓମେନ୍ ମାନଙ୍କୁ ଯୋଉଟାକି ଭିକ୍ଟିମ୍ସ ଥିଲେ ଭର୍ସେସ୍ ପାୱାରଫୁଲ ମେଲ୍ ନେଟୱାର୍କ। ଏମାନେ କିଛି କରିପାରିଲେ ନାହିଁ। ଏଇ ଯୋଉ ଫେମିନିଷ୍ଟ, this is ଯଦି ଏ ପ୍ରସ୍ପେକ୍ଟ ଦେଖିବେ କେମିତି ପାୱାର, ଜେଣ୍ଡର ପାୱାର ଇମ୍ବାଲାନ୍ସ କେତେ ଅଛି, ଇଏ highly basically subjugated to powerful male network. The key idea କ'ଣ ନା patriarchal structure enable exploitation and silencing of victim. ଏଟାକୁ ସାଇଲେନ୍ସ କରିବା, ଏମାନଙ୍କୁ ସାଇଲେନ୍ସ କରାହେଇଛି, ନହେଲେ ଏତେ ବର୍ଷ ହେଲାଣି କାହିଁକି ଲୁଚିକି ରହିଥିଲେ ଏସବୁ? କେତେ ବେସିକାଲି ୟଙ୍ଗ ଓମେନ୍ ମାନଙ୍କୁ ସେ ତା ଲାଇଫ ସହିତ ଖେଳିଛି, ବଟ୍ ଟିଲ୍ ଦେନ୍ ସେ ଅନଟଚ୍ଡ। ତ ଦେଖିବା, ତ ଏଥିରେ ଫାଇନାଲି ଆମେ ଯଦି ଦେଖିବା, ଏଠୁ ଜଣାପଡ଼ିଲା କି ଏପଷ୍ଟିନ୍ କେସ୍ରେ ଜଣାଗଲା କି ଗୋଟେ ଡେଭିଏନ୍ସ ଦେଖାଗଲା, ଯୋଉଟାକି ଇଣ୍ଡିଭିଜୁଆଲ ଲେଭେଲର ନୁହଁ, ପୁରା ଗୋଟେ ଷ୍ଟ୍ରକ୍ଚରାଲ ଡେଭିଏନ୍ସ, ପାୱାରର ଡେଭିଏନ୍ସ ଦେଖାଗଲା। ସେଥିରେ ଇନିକ୍ୱାଲିଟି ଦେଖାଗଲା, ଇନଷ୍ଟିଚ୍ୟୁସନାଲ ୱିକନେସ୍ ଦେଖାଗଲା, ଯୋଉଟାକି ନର୍ମଲେସନେସ୍। ତ ଯେ ସୋସିଓଲୋଜିକାଲ ପ୍ରସ୍ପେକ୍ଟ ଦେଖିବା କି ଆକାଉଣ୍ଟେବିଲିଟି ଭେରି କରେ ସୋସିଆଲ ଷ୍ଟ୍ରାଟା, ଯୋଉଟାକି that challenging the ideal of equality before law, challenging the ideal of equality before law. So this is the perspective of sociology perspective. ମୁଁ ଦୁଇ ତିନି ଜଣଙ୍କର, ତିନି ଚାରି ଜଣଙ୍କର ଆଇଡ଼ିଆ ଦେଇକି ଦେଖେଇବି। ସୋ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଓନ୍ଲି 30 ଷ୍ଟୁଡେଣ୍ଟ ପର୍ ବ୍ୟାଚ୍ରେ ରହିବେ, ଓନ୍ଲି 30 ଷ୍ଟୁଡେଣ୍ଟ। ଏବଂ NCERT batch start ହେଉଛି, ଯିଏ ଜଏନ୍ କରିପାରିବେ ଫଣ୍ଡାମେଣ୍ଟାଲରୁ, you can join. So thank you guys, thank you for watching, God bless you all.